Friends, welcome to Liza's Kitchen. ଆଜି ମୁଁ ନଡ଼ିଆ ବରାର ତରକାରୀ ତିଆରି କରୁଛି। କେମିତି କ'ଣ ପ୍ରିପାରେସନ୍ ହେଉଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ 3-4 ମୁଠା ଅରୁଆ ଚାଉଳକୁ 2 ଘଣ୍ଟା ପାଣିରେ ବତୁରେଇ ନେଇଯାଇଛେ। ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛେ। 3-4ଟା ଶୁଖିଲା ଲଙ୍କା, ଅଳ୍ପ ଜିରା, 10-15 ପାଖୁଡ଼ା ରସୁଣ, ଅଳ୍ପ ଅଦା, ଗୋଟେ ପିଆଜକୁ ଆମେ କାଟି ନେଇଯାଇଛେ। ଅରୁଆ ଚାଉଳ ଆଉ ନଡ଼ିଆ ଆଉ ମସଲା ସବୁକୁ ଦେଇକି ଏବେ ଗୋଟେ ପେଷ୍ଟ କରି ନେଇଯିବା। ଏବେ ଆମେ ପେଷ୍ଟ କରି ନେଇଯାଇଛେ। ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଏବେ ଗୋଳେଇ ନେଇଯିବା। ତାୱା ଗରମ ହେଇଯାଇଛି। ତାୱାରେ ଏବେ ଆମେ ଅଳ୍ପ ସୋରିଷ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଯିବା। ବାଟରଟା ବାଟିକି ରଖିଥିଲେ ଏହିପରି ଭାବରେ ଛୋଟ ଛୋଟ ପିଠା କରିଦେବା। ପିଠା ସବୁକୁ ଆମେ ଦେଇସାରିଛେ ତାୱାରେ। ଏବେ ଗୋଟେ ସାଇଡ଼୍ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ପିଠା ଆମର ଗୋଟେ ସାଇଡ଼୍ ସବୁ ହେଇଗଲାଣି। ତାକୁ ଏମିତି ଆରପଟ ସାଇଡ଼୍କି ସବୁ ଲେଉଟେଇ ଦେବା। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇକି ଦୁଇ ପଟ ସାଇଡ଼୍କି ଭଲସେ ସେକି ନେଇଯିବା ପିଠା ଗୁଡ଼ିକୁ। ଆମ ବରା ଗୁଡ଼ିକ ସବୁ ହେଇଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ତରକାରୀ କରିବା ପାଇଁ ମୁଁ 6-7ଟି ଆଳୁକୁ କାଟି ରଖିଛି। ଏବେ ତାକୁ ଆମେ ତେଲରେ ଲୁଣ ହଳଦୀ ଦେଇକି ଭାଜି ନେଇଯିବା। ଆଳୁ ଆମେ ଭାଜି ସାରିଛେ। ଏବେ କଢ଼େଇରେ ଅଳ୍ପ ତେଲ ଦେଇଦେଇଛେ। ସେଥିରେ ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏବେ ସେଥିରେ ଆମେ ଆଗରୁ ଅଦା ଆଉ ରସୁଣର ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା। ମସଲାଟିକୁ ଏବେ ଆମେ ଭଲସେ କଷିବା। ମସଲାରେ ଏବେ ଗୋଟେ ଚାମଚ ଚିକେନ୍ ମସଲା ଦେବା। ଅଳ୍ପ ପାଣି ଦେଇକି ମସଲାଟିକୁ ଏବେ ଆଉ 5 ମିନିଟ୍ ଭଲସେ କଷି ନେଇଯିବା। ମସଲା ଏବେ ଆମର ଭଲସେ କଷି ହେଇଗଲାଣି। ସେଥିରେ ଆମେ ଆଗରୁ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେଇକି ଭଲସେ କଷି ନେଇଯିବା। ଆଳୁ ଆଉ ମସଲା ଏବେ ଭଲସେ କଷି ହେଇଗଲାଣି। ଆମର ଏବେ ତରକାରୀରେ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେଇଦେବା। ଏବେ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମ ତରକାରୀରୁ ଝୋଳ ଏବେ ଫୁଟିଲାଣି। ଆମେ ଯେଉଁ ନଡ଼ିଆ ବରା କରି ରଖିଥିଲେ, ତାକୁ ଏବେ ଆମେ ତରକାରୀରେ ଦେଇଦେବା ସବୁ। ଏବେ ତରକାରୀକି ଗୋଳେଇ ନେଇଯିବା। ଏବେ ବରା ଯେତେବେଳେ ଦେଇଦେଇଛେ, ଆମେ ତାକୁ ଏବେ 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା ତରକାରୀରେ। ଏବେ ଆମର ନଡ଼ିଆ ବରା ତରକାରୀ ପୁରା ରେଡ଼ି ହେଇଗଲା।